ତେଣ୍ଡାକୁଡ଼ା ପ୍ରାଥମିକ କୃଷି ସମବାୟ ସମିତି ସଭାପତି ନିର୍ବାଚନରେ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ରବୀନ୍ଦ୍ର ମହାନ୍ତି ବିଜୟ ଲାଭ କରିଛନ୍ତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗରଦରପୁର ବ୍ଲକ ଅନ୍ତର୍ଗତ ତେଣ୍ଡାକୁଡ଼ା ପ୍ରାଥମିକ କୃଷି ସମବାୟ ସମିତିରେ ସଭାପତି ନିର୍ବାଚନକୁ ନେଇ ଦ୍ୱିମୁଖ ପ୍ରତିଯୋଗିତା ହୋଇଥିବା ବେଳେ ତେଣ୍ଡାକୁଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ରବୀନ୍ଦ୍ର ମହାନ୍ତି ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 10-4 ଭୋଟ ବ୍ୟବଧାନରେ ପରାସ୍ତ କରି ବିଜୟ ଲାଭ କରିଛନ୍ତି। ବିଜୟ ଲାଭ କରିବା ପରେ ମହାନ୍ତିଙ୍କ ଗୋଷ୍ଠୀରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ଆଗାମୀ ଦିନରେ କୃଷି ଓ କୃଷକର ବିକାଶ ଦିଗରେ କାର୍ଯ୍ୟ କରିବେ ବୋଲି କହିବା ସହିତ ନୂତନ ଭାବେ ତେଣ୍ଡାକୁଡ଼ା ପ୍ରାଥମିକ କୃଷି ସମବାୟ ସମିତି କାର୍ଯ୍ୟାଳୟ ନିର୍ମାଣ ପାଇଁ ନିର୍ମିତ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ନବନିର୍ବାଚିତ ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାନ୍ତି କହିଛନ୍ତି। କେନ୍ଦ୍ରାପଡ଼ାରୁ ଲିଙ୍ଗରାଜ କରଙ୍କ ରିପୋର୍ଟ, ଦି ପ୍ରତିକାର ନ୍ୟୁଜ୍।
ଆଜି ଆମକୁ ଖୁସି ହେଉଛି ଯେହେତୁ ଆମ ତେଣ୍ଡାଗୁଡ଼ା ସୋସାଇଟିଟା ଏ ତିନିଟା ପଞ୍ଚାୟତକୁ ନେଇ ବୋଲେ ଏ ସୋସାଇଟିଟା ଗଠିତ, ବହୁତ ବଡ଼ ଇଲାକା ହେଉଛି। ୟାକୁ ଜଣେ ଅଭିଜ୍ଞ ଲୋକ, ଏକ୍ସପିରିଏନ୍ସ ବାଲା ଲୋକ ଦରକାର ଥିଲା, ଯାହା ଆମେ ଆଜି ପାଇଲୁ ରବୀନ୍ଦ୍ରନାଥ ମହାନ୍ତିଙ୍କ ଦ୍ୱାରା। ସେ ଆଜି ମୋ ସଭାପତି ଚୟନ ହେଲେ।
କ'ଣ ତାଙ୍କଠାରୁ ଆଶା ରଖିଛନ୍ତି?
ଆଶା ରଖୁଛୁ, ଆମର ଯେଉଁମାନେ ଗରିବ ଚାଷୀ ଗୁଡ଼ା, ସେ କେମିତି ଉନ୍ନତି ପାଇବେ, ସେ କେମିତି କୃଷି ଋଣ ପାଇ ସେ ଚାଷବାସରେ ଲଗେଇବେ, ଏସବୁ ତାଙ୍କଠୁ ଆଶା ରଖିଛୁ। ଆଉ ଗୋଟେ ମୋର ମତଲବ ନିଜର ଗୋଟେ ପ୍ରଶ୍ନ ରହୁଛି, ଆମର ଯେଉଁ ସମବାୟ ମନ୍ତ୍ରୀ ଏବେ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ, ମୋ ନେତା, ମୁଁ ତାଙ୍କ ପାଖରେ ଡିମାଣ୍ଡ ବି ଏ ଜିନିଷ ରଖିବି। ଆମର ଯେଉଁ ସୋସାଇଟିଟା ଗୋଟେ ଭଡ଼ା ଘରେ ଚାଲୁଛି, ତାର ସୋସାଇଟିର ବହୁତ ଜାଗା ଜମି ଆମ ତେଣ୍ଡାଗୁଡ଼ା ପଞ୍ଚାୟତରେ ଅଛି। ମୁଁ ବି ମୋ ନେତା ପାଖରେ, ଦାୟିତ୍ୱ ମୋର ରହିଲା, ମୋ ନେତା ପାଖରେ କେମିତି ଏ ସୋସାଇଟିର ଗୋଟେ ଘରଟା ସ୍ୱତନ୍ତ୍ର ଘର ହେବ, ମୋ ନେତା ପାଖରେ ଏ ଦାବିଟା ବି ଜଣେଇବି। ଯେହେତୁ ସେ ମୋ ନେତା, ସେ ଏବେ ମନ୍ତ୍ରୀ ଅଛନ୍ତି, ସେ ଆମ ତେଣ୍ଡାଗୁଡ଼ା ପଞ୍ଚାୟତକୁ ବହୁତ ଭଲ ପାଆନ୍ତି, କିନ୍ତୁ ମୁଁ ତାଙ୍କ ପାଖରେ ବି ଦାବିଟା ଯାଇ ରଖିବି କି ଆମ ସୋସାଇଟିର ଗୋଟେ ସ୍ୱତନ୍ତ୍ର ଘରଟା ହେବ।